ପ୍ରଭୁ, ସମସ୍ତଙ୍କୁ ଏତେ ଖୁସି ରଖିଛ, ମୋ ପାଇଁ ଏତେ ଦୁଃଖ। ଏତେ ପାଠ ପଢ଼ିଲି, ଚାକିରି ଗୋଟେ ବି ହେଲାନି।
ଏଇ ତୁ ଏଇଟା ବଇଛି ଆଉ ଆଜି ଭଲ ତାକୁ ବକରା ବନେଇବି ଆଉ ବାବା ଆଜି ପୁରା ଖୁସି ହେଇଯିବ ହେବି ଆଉ। ଏଇ ଏ ଆମ ଚକ୍ରେଇ ପୁଅ ରେ, କଣ ହେଇଛି ବେ ତୋର?
କ'ଣ ଆଉ କରିବି ଭାଇ, ଏତେ ପାଠ ପଢ଼ିଲି, ଚାକିରି ଖଣ୍ଡେ ହେଲାନି, ଘରୁ ପରିବାର କେମିତି ପୋଷିବି, ସେଇଟା ମୁଣ୍ଡରେ ବହୁତ ଟେନସନ୍।
ଆଉ ବ୍ୟସ୍ତ ହନା, ମୁଁ ଏବେ ସବୁ ବୁଝିଦେବି। ନାଁ ଶୁଣିଛୁ ବାବା ଲିମଡା ନାଁ ଶୁଣିଛୁ? ଶୁଣି ନଥିବୁ। ବାବା କତି ଆଜି ଚାଲେ, 6ଟା ବେଳକୁ ବାହାରିକି ସନ୍ଧ୍ୟା ଭିତରେ ମତେ ଫୋନ କରିବୁ, ମୁଁ ଆସିକି ପହଞ୍ଚିବି, ତୋ ମନସ୍କାମନା ପୂରଣ ହେଇଯିବ।
ସତରେ?
ଯାହା ଚାହୁଁଥିବୁ ସବୁ ହେଇଯିବ, ମୁଁ ଅଛି। ବାବା ତିଖା ଦସ୍ତି ତ କିଛି ହବନି ହେଲା। ଚାଲ, ସନ୍ଧ୍ୟା 6ଟା ଭିତରେ ବାହାରି ଯିବୁ, ମୁଁ ସେଇଠି ଥିବି, ଯାଇ କଥାବାର୍ତ୍ତା ହବା ଆଉ।
ହଉ ଚାଲ।
ହେଲା।
ଓମ୍ ହ୍ରୀଂ କ୍ଲିଂ ଦେବାୟ ନମଃ। ଓମ୍ ହ୍ରୀଂ କ୍ଲିଂ ହ୍ରୀଂ କ୍ଲିଂ ହ୍ରୀଂ କ୍ଲିଂ ଚାମୁଣ୍ଡା ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ମହାକାୟ ନମଃ। ହ୍ରୀଂ କ୍ଲିଂ ମଶାଣି ଦେବାୟ ନମଃ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓମ୍ ହ୍ରୀଂ କ୍ଲିଂ ମହାକାୟ ମଶାଣି ଚଣ୍ଡାୟ ନମଃ। ଓମ୍ ସ୍ୱାହା। ଓମ୍ ସ୍ୱାହା। ଓମ୍ ମଶାଣିକାୟ ନମଃ। ଓମ୍ ଶ୍ରୀନାରାୟଣ ବାସ୍ତିକ ନମଃ। ଓମ୍ ହ୍ରୀଂ କ୍ଲିଂ ମହାକାୟ ମଶାଣି ଚଣ୍ଡାୟ ନମଃ ସ୍ୱାହା। ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଶ୍ୱ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଶ୍ୱ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଶ୍ୱ।
ରୁହ ରୁହ, ମୋ ଗାଣ୍ଡି କୁଆଡ଼େ ଫାଟିଗଲା, ରୁହ ଟିକେ ମାଲ ମାରିଦବା।
ଅଛି ଅଛି।
ହଁ।
ଅଛି।
ଅଛି ମାନେ?
ଆଉ ବାହା କର, ବାହା କର।
ହଁ।
ଆଉ ଉଡ଼ିବ ଆଜି ପୁରା। ଏଟା କୋଉ ବ୍ରାଣ୍ଡ ବେ?
ରୟାଲ ଷ୍ଟାଗ।
ଓ।
ଜାଣିପାରୁନୁ?
ମନ ବୁଝି ଦେଇଛି ଟୋକା ପୁରା ଆଉ।
ବାବା।
କାଢ, କାଢ, କାଢ।
ଅଛି ମୋ।
ଏ ବା, ଟୋକା ରେଡି କରି ରଖିଛି ସବୁ ଆଉ। କାକରା ଫାକରା କଣ ଆଣିଛ? ଆଉ ବାହାର କର।
ବାବା, ଦେଖିଲ ଦେଖିଲ।
କୋଉଠୁ ଆଣିଲ?
ନା, ଆମର ତ ଫେମସ ଚାଣକ୍ୟ ଆଉ ତମେ ଆଉ ଜାଣିନ?
ଆ ପଛରେ ଗଳି ଯାଇ ନେଇଯାଇଛ?
ହଁ।
ଆ ବଢିଆ କଲ।
ଚାଲ ଚାଲ ଚାଲ।
ଢାଳ ଢାଳ, ଜଲ୍ଦି ଢାଳ ରେ।
ହଁ।
ଢାଳେ।
ବାବା, ଟିକେ ରୁହ, ବନେଇ ତ ଜାକାସ ଚାଇନିଜ ମାଲ ବନେଇବ।
ଜଲ୍ଦି ଜଲ୍ଦି।
ହଁ। ବାବା, ନିଅ, ହେଭି ମାଲ ବନେଇଛି, ଟିକେ ଚୁପ୍ ହେଇଯାଅ ଆଉ।
ଆଜି ପୁରା ଅଲଗା ପ୍ରକାର ଗରମ ହବ ରେ ଭାଇ। ଗୋଟେ କାମ କରୁନୁ, ତୁ ଟିକେ ନେଇଗଲୁନୁ।
ହଁ ବାବା, ତୁ ବା ଟିକେ ନେଇକି ଆଇଛି ଆଡୁ।
କଣ କହୁଛୁ ମ? ଆବେ ଚଇତା, କେହି କଣ ଦେଖା ନାହାନ୍ତି, କାହାକୁ କହିଛ ନା ନାଇଁ?
ହଁ, ଭଲ ମାଲଧରିଆ ପାଟି ପାଞ୍ଚ ଜଣଙ୍କୁ କହିଛି।
କଣ କହୁଛ ମ?
ହଁ, ଆଉ ଟିକେ ଆଉ ଟିକେ ବାପା, ବ୍ୟସ୍ତ କାଇଁ ହଉଛ?
ହଉ ହଉ, ଜଲ୍ଦି।
ହେଇ ତ ବାବା, କିଏ ଗୋଟେ ଆଉଛି ଆଉ।
କୋଉଠି କୋଉଠି?
ହେଇ ପା ବାବା, ପୋଜିସନ ପୋଜିସନ।
ହଉ ହଉ, ଠିକ ଅଛି। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ।
ସବୁ କରିବ, ଜୀବନ ମଦ ପିଇବ, ମଦଟା ବହୁତ ଖରାପ। ସେ ବାବାର ଆଶ୍ରମଟା କୋଉଠି? ଶଳା କଣ କହିଲା, ମୋ ଭାଗ୍ୟ କୁଆଡେ ବଦଳେଇ ଦବ। ଶଳା ଆଶ୍ରମ ତ କୋଉଠି ଦେଖାଯାଉନି। ଆମେ ସେଠି କଣ ଧୂଆଁ ବାହାରୁଛି ପୁରା, ସେଇଟା ବୋଧେ ବାବା ଆଶ୍ରମ ହେଇଥିବ ଆଉ। ଏ ଶଳା ଚଇତା ଥା ଠିକ ଜାଗା କହିଛି ଆଉ। ବାବା, ଆମେ ଏଇଠି କରିଲି। ବାବା, ମୋ ଦୁଃଖ କଷ୍ଟ ଟିକେ ବୁଝ, ବହୁତ ଅସୁବିଧାରେ ଅଛି ବାବା।
ଆବେ ଝରିଆ, ବାବା ଟିକା ଦସ୍ତି ସବୁ ତୋର ବୁଝିଦେବେ, ବ୍ୟସ୍ତ ନା, ମନସ୍କାମନା ତୋର ପୂରଣ ହେଇଯିବ। ଝରିଆ, ବାବା ନିନ୍ଦା ଟିକା ଦସ୍ତି, ବ୍ୟସ୍ତ ନା।
ବାବା ନିମଡା କି ଜୟ!
ଜୟ!
ବାବା ନିମଡା କି ଜୟ!
ଜୟ!
ବାବା ନିମଡା କି
ଜୟ!
ଚାମୁଣ୍ଡା ନିମଡା ଲିଙ୍ଗି ଲିଙ୍ଗି ଶିବ ଶିବ ରେ ପୋ।
କାୟ ମହାଦେବାୟ ବିଶ୍ୱେ। ଓ ମହାଦେବ, ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡା। ଦେଖ ଝରିଆ, ମୁଁ ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। ମୁଁ ତ୍ରିକାଳ ଦର୍ଶୀ। ତୁ ବହୁତ ଅସୁବିଧାରେ ଅଛୁ ନା?
ବାବା, ବିଲକୁଲ, ତମେ ପୁରା ଠିକ କଥା କହିଲ। ମୁଁ ବହୁତ ଅସୁବିଧାରେ ଅଛି ବାବା। ସେ ରାଧୁଆ ପାଖରୁ 10,000 ଟଙ୍କା ଧାର ଆଣିଥିଲି, ସୁଧ ମୂଳ ମିଶେଇ 15,000 ହେଇଗଲାଣି, ଆଜି ପର୍ଯ୍ୟନ୍ତ ସୁଝି ପାରୁନି। ଆଉ ସେ ସାହୁ ବାବୁ ସଉଦା ଦୋକାନ, ତା ପାଖରୁ 10,000 ଟଙ୍କା ସଉଦା ଆଣିଥିଲି, ସୁଧ ମୂଳ ମିଶେଇ 18,000 ହେଇପାରିଲାଣି। କିଛି ସୁଝି ପାରୁନି ବାବା, ବହୁତ ଅସୁବିଧାରେ ଅଛି। ଘର ଚାଳ କଣା ହେଇଗଲାଣି, ଚାଳ ଛପର ଖଣ୍ଡେ ବି କରିପାରୁନି। ମତେ ସାହାଯ୍ୟ କର ବାବା, କିଛି ଗୋଟେ ମୋର କର।
ବ୍ୟସ୍ତ ହନା। ବ୍ୟସ୍ତ ହନା ତୁ, ସବୁ ଠିକ ହେଇଯିବ। ଓମ୍ ହ୍ରୀଂ କ୍ଲିଂ ମଶାଣିକାୟ। ଦେଖ, ମୁଁ ସବୁ ଦେଖିପାରୁଛି, ମୋ ଆଖି ଆଗରେ ସବୁ ଜଳ ଜଳ କରି ଦେଖାଯାଉଛି। ଆର ଜନ୍ମରେ ସେ ତୋଠୁ ପଇସା ଧାରିଥିଲେ। ତୁ ବହୁତ ଜମିଦାର ଘରର ପିଲା ଥିଲୁ। ସେ ଆର ଜନ୍ମରେ ତୋଠୁ ସେ ପଇସା ନେଇଥିଲେ, ଏ ଜନ୍ମରେ ତୁ ତାଙ୍କଠୁ ପଇସା ଆଣିଛୁ। ସେ ତାଙ୍କ ପଇସା ନୁହଁ, ସିଏ ହଉଛି ତୋ ପଇସା।
ବାବା, ସତରେ?
ସତ କହୁଛି ମୁଁ, ସେ ହଉଛି ତୋ ପଇସା।
ବାବା, ଟିକେ ତମ ଶକ୍ତି ମାଧ୍ୟମରେ ହିସାବ କରି କହିଲ, ସେମାନେ ମୋଠୁ କେତେ ଟଙ୍କା ନେଇଥିଲେ? ଶଳା ସମସ୍ତଙ୍କ ପଛପଟେ ଗୋଟେ ଲେଖା ଅଛଞ୍ଚା କିଳା ପୁରେଇ ଯଦି ପଇସା ନ ବାହାର କରିଛି, ତାହେଲେ ମୁଁ ବି ଝରିଆ ନୁହଁ।
ଶୁଣ, ମୋ ଠାରୁ ଶକ୍ତି ନେ, ତାଙ୍କଠୁ କେମିତି ପଇସା ଆଦାୟ ହବ ସେ ବାଟଟା ତୋତେ ଆପେ ଆପେ ଜଣା ପଡିଯିବ।
ଜୟ ବାବା ନିମଡାକର ଜୟ।
ଓମ୍ ହ୍ରୀଂ କ୍ଲିଂ କାଳିକାୟ ସ୍ୱାହା। ଆକୁ ନେ, ତୋ ପାଖରେ ରଖ ଆକୁ, ତୋ ସବୁ ଦୁଃଖ କଷ୍ଟ ଦୂର ହବ। ହଁ।
ଜୟ ବାବା ନିମଡାକର। କଣ ହେଲା ବାବା? ଶଳା ଦିଟାକ ଆର ଜନ୍ମ ଠାରୁ ମୋ ପାଖରୁ ପଇସା ନେଇଛନ୍ତି, ଏପର୍ଯ୍ୟନ୍ତ ସୁଝି ନାହାନ୍ତି। ଦେଖ ବାବା, ଅବଶ୍ୟ ସାହୁ ବାବୁ ଆଉ ସେ ରାଧୁଆର ମୁଁ କଣ ଅବସ୍ଥା କରୁଛି।
ହଉ ବାବା, ଏଇ ନିଅ, ତମ ଖର୍ଚ୍ଚଟା ରଖ।
ଶିଷ୍ୟକୁ, ଶିଷ୍ୟକୁ। ହଉ, ଜମା ବ୍ୟସ୍ତ ହନି, ଚଲ, ତମ କାମ ହେଇଯିବ।
ହଉ ବାବା, ଆସୁଛି।
କାମ ହେଇଗଲା ବୋଲି ଜାଣ।
ଆସୁଛି ବାବା, ଆସୁଛି।
ଆବେ ଚଇତା, କେତେ ଦେଲା?
ଆସିବ, ଟିକେ ଦେଖିଦି। ମାତ୍ର 300 ଟଙ୍କା।
ଠିକ ଅଛି, ରାତି କାମଟା ଚଳିଯିବ ଆଉ।
ବିରିୟାନୀ ଗୋଟେ ହେଇଯିବ।
ଗୋଟାଏ କଷ୍ଟମର ଆଉ ଆସିବେ ନା ଏଥିରେ କାମ ବଢେଇ ଦବା?
ମୁଁ 5 ଜଣ କହିଥିଲି, ଜଣେ ହେଲା, ଆଉ 4।
ହଉ, ଅପେକ୍ଷା କରିବା, ବ୍ୟସ୍ତ ହନି। ଚଇତା, ଆଉ ଅଛି?
ଏତିକି ବାଟ ନେଇଛି, ଆହୁରି ଅଛି। ଦେଖୁନ ଦେଖୁନ।
ଆରେ ବା, ଆଉ ତା ରଖିତା ରଖିତା, କଷ୍ଟମର ଆସିବେ।
ଆହା, ବାଦ।
ହେ, ଏବେ ହାଡ ଅଧିକ ହେଇଯିବ, ହାଡ ହେଇଯିବ। ଚଇତା, କଷ୍ଟମର କୁଆଡେ ଗଲେ?
ରୁହ, ଏଇ ତ ଆଉ ତୁ ଆଇଲେଇ ଆଉ। ହଁ ତ ଆଉ ବାପା ଆଇଲେଇ ଆଉ ପୋଜ ପୋଜ ନେଇଯିବା।
ପୋଜିସନ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ କାଳିକାୟ ମହାଦେବାୟ ସ୍ୱାହା।
ଚଇତା କହୁଥିଲା କୋଉ ଜାଗାଟା ଟିକେ ମନେ ପଡୁନି। ଏ ସେଠି ଧୂଆଁ ଲାଗିଛି ନା କଣ? ଆଉ ସେଇଗୁଟା ବୋଧେ। ହଁ, ଏଇଠି ତ। ଆଉ ବାବା ସେଠି ବସିଲେଣି ନା କଣ? ଆଉ ବାବା ନମସ୍କାର।
ବାବା ମନ୍ତ୍ରରେ ଅଛନ୍ତି। ହଁ, ସବୁବେଳେ ଆସିବ ବାବା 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 ସେଠି ବସ।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓମ୍ ହ୍ରୀଂ କ୍ଲିଂ ମହାକାଳୀ ଦେବାୟ ନମଃ। ଦେଖ ଧ୍ରୁବ, ମୁଁ ସବୁ ବୁଝିପାରୁଛି, ସବୁ ଦେଖିପାରୁଛି। ତୋ ଚାକିରି ହେଇପାରୁନି, ତୁ ବହୁତ ପରିସ୍ଥିତି ଖରାପ ତୋର ଚାଲିଛି ଏବେ। ଜମା ବ୍ୟସ୍ତ ହନା, ତୁ ଠିକ ଜାଗାରେ ଆସି ପହଞ୍ଚିଛୁ। ଓମ୍ ହ୍ରୀଂ କ୍ଲିଂ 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 ମହାକାଳୀ ନମଃ। ଜମା ବି ବ୍ୟସ୍ତ ହନା, ମୁଁ ସବୁ ଜାଣିପାରୁଛି ତୋ ଚାକିରି ହେଇପାରୁନି। ଭଲ ଚାକିରି ଗୋଟେ ହବ। ତୁ ମୋ ପାଖକୁ ଆସିଛୁ ନା, ଭଲ ଚାକିରି ତୁ କରିବୁ, ନିଶ୍ଚିନ୍ତ ତୁ ଚାକିରି କରିବୁ।
ଦେଖ ମୁଁ କଣ କରୁଛି।
ଏଇ, ବ୍ୟସ୍ତ ହନା, ବାବା ତୋର ମନ୍ତ୍ର ପଡ଼ିଲେ ମାଣିଆଟା ଟିକେ ଅଧିକା ଦବୁ।
ହଁ, ଆଣିଛି।
ହଁ, ଆଉ ଦେଇଦଉନୁ, ଏତିକି ଯାଉଛି। ହଉ, ଚଳେଇଦବା। ଆଉ ତୁ ଜମା ବ୍ୟସ୍ତ ହନା, ମାଣିଆଟା ଅଧିକା ଦେଇଛୁ ମାନେ କାମ ତୋର ଫିନିସିଂ ହବ। ବ୍ୟସ୍ତ ହନା, ବାବା ପଡ଼ିଲେ ମାନେ ତୋ ମନସ୍କାମନା ଦୂର, ଚାକିରି ପାଇଲୁ ନା ଜାଣେ।
କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଆସିଗଲା, ଆସିଗଲା, ବ୍ୟସ୍ତ ହନା, ଆସିଗଲା। ଇଏ ହଉଛି ମାଙ୍କର ସିନ୍ଦୁର। ଗାଧେଇ ସାରି ଆକୁ ପିନ୍ଧିକି ଯୋଉ ଚାକିରିକି ତୁ ଯିବୁ, ସେ ଚାକିରି ତୋର ପକ୍କା ହବ। ରଖ ଆକୁ ତୋ ପାଖରେ।
ମୋ ଦୁଃଖ ଦୂର ହବ ତ?
ବ୍ୟସ୍ତ ହନା, ମାଙ୍କର ସିନ୍ଦୁର ଦେଇଛି ନା, ତୋ କାମ ନିଶ୍ଚିନ୍ତ ହବ।
ହଉ ବାବା, ଠିକ ଅଛି, ମୁଁ ତମର ସବୁ କଥା ମାନିବି। କାଲି ସକାଳେ ମୁଁ ଗାଧେଇକି ମୁଣ୍ଡରେ ସିନ୍ଦୁର ନେଇକି ଇଣ୍ଟରଭ୍ୟୁ ଦେବାକୁ ଯିବି। ମୁଁ ଆସିଛି ବାବା।
ଯାଅ ଯାଅ।
ବାବା, ନିନ୍ଦା କର।
ଆରେ, ମାଣିଆଟା ଦେଲା।
ହଁ, ତମ ପା ଯୋଗରେ ଥିଲ, ମତେ ମୁସ୍କିଆ ନେଇଯାଇଛି ନା ଆଉ ଛାଡ଼ିଛି।
ଭଲ କରିଛୁ, ଭଲ କରିଛୁ।
ଏଇ ବାବା, 800 ଟଙ୍କା ହେଲାଣି, ଚାଲ ଟିକେ ହାଫ୍ ମାରିଦବା ଆଉ ବିରିୟାନୀଟା ମଗେଇଦବା। ଆଉ କଣ ବାବା, ଏ ସିନ୍ଦୁର ବିଭୂତି ତମେ କୋଉଠି କୋଉଠି ଆଣୁଛ?
ଆରେ, କଣ ତୋତେ କହିବି, ଇଏ ଗୁଣିର କମାଲ।
ବାପାରେ!
4 ବର୍ଷ ଗୁଣି ଶିଖିଛି କଣ ମାଳିଆରେ? ଦେଖ ଆଗକୁ ଆଗକୁ କଣ ସବୁ ହଉଛି।
ନହେଲେ ଆମ ବେପାରଟା ବି କେମିତି ଚାଲିବ?
ମାଣିଆଟା ସେଇଭଳି ଆଉଛି ନା।
କେତେ ବା ଆଉ ବୁଲିବି, କେତେ ପଇସା ଖର୍ଚ୍ଚ କରିବି? ଯେତେ ପଇସା ଖର୍ଚ୍ଚ କଲେ ବି ଚାକିରି ଖଣ୍ଡେ ମିଳିଲାନି। ବାବାଙ୍କ ଉପରେ ଭରସା ରଖିଲି, ତାଙ୍କ ଭିତରେ ବହୁତ ପଇସା ଉଡ଼େଇଲି, ହେଲେ ବାବାଙ୍କ ମନ୍ତ୍ର କିଛି ବି କାମ କଲାନି। ଏଥର ଗୋଟେ କାମ କରିବି, ଭଲ ପାଠ ପଢ଼ିବି, ଇଣ୍ଟରଭ୍ୟୁ ଦେବି ଆଉ ନିଜ କର୍ମ ଉପରେ ବିଶ୍ୱାସ ରଖିବି। ଏ ଭଣ୍ଡ ବାବାମାନଙ୍କ ଉପରେ ଟିକେ ଭରସା ନାହିଁ। ମୁଁ ଆଜି ମୋ ନିଜ କର୍ମ ଉପରେ ବିଶ୍ୱାସ ରଖିଲି ବୋଲି ମୁଁ ଆଜି ଗୋଟେ ସିଭିଲ୍ ଇଞ୍ଜିନିୟର। ମୋର ବର୍ତ୍ତମାନ 25 ମାଳ ବିଲ୍ଡିଂ କାମ ଚାଲିଛି।
ଯାହା ହଉ, ଆମର ନୂଆ ଇଞ୍ଜିନିୟର ବହୁତ ବଢ଼ିଆ ଇଞ୍ଜିନିୟର। ପ୍ଲାନିଂ ଆମର ଜବରଦସ୍ତ ପ୍ଲାନିଂ ଅଛି। ଆମର ଟାଇମ୍ ଭିତରେ କାମ ସରିଗଲା। ସାର୍ ତ ଆଜି ଆସିବା।
ରାଉତ ବାବୁ।
ସାର୍, ନମସ୍କାର।
ନମସ୍କାର। ଆଚ୍ଛା ରାଉତ ବାବୁ, ଆମ ଟାଇମ୍ ଭିତରେ କାମ ସରିଯିବ ତ?
କାମ ଆଜ୍ଞା ସାର୍ ପୁରା ସରିଯିବ। ଆପଣଙ୍କ ପ୍ଲାନିଂ ବହୁତ ବଢ଼ିଆ ପ୍ଲାନିଂ।
ସତରେ ପ୍ଲାନିଂ ମସ୍ତ ଅଛି।
ବହୁତ ବଢ଼ିଆ ପ୍ଲାନିଂ। ଖାଲି ଲିଫ୍ଟ କାମଟା ବାକି ଅଛି, ଆଉ 8 ଦିନ ଭିତରେ ସରିଯିବ।
ଆଚ୍ଛା, ହଉ, ଠିକ୍।
ଆସୁନାହାନ୍ତି, ସେପଟେ ଦେଖି ଆସିବେ।
ଯାହା ହଉ, ବହୁତ ଦିନ ପରେ ମୋ ସ୍ୱପ୍ନ ସାକାର ହେଲା। ମୁଁ ନିଜ ମୋ ପରିଶ୍ରମ ବଳରେ ଗୋଟେ ସିଭିଲ୍ ଇଞ୍ଜିନିୟର ହେଇପାରିଛି। ଆଉ କାମ ତ ବହୁତ ବଢ଼ିଆ ଚାଲିଛି। ଆଉ କ'ଣ?
ଆରେ ହେଇ, ଏ ଚକ୍ରାଇ ପୁଅ ନା କଣ? ଆଉ ଯାଇ ଦେଖେ, ଚାକିରି ବାକିରି ବୋଧେ ହେଇଗଲାଣି। ଆରେ ଏଇ, ମତେ ଚିହ୍ନି ପାରୁଛୁ? ସେଦିନ ଯୋଉ ବାବାଙ୍କ କତିକି ନେଇଥିଲି। ଆଉ ଯାହା ହଉ, ଚାକିରି ବାକିରି ବୋଧେ ହେଇଗଲା ଆଉ। ହଁ, ଭଲ ଭଲ। ଆଉ କଣ ଟିକେ ମାଲ ଫାଲ ପାଣି ଟିକେ ଦେ, ଆହୁରି ଆଗକୁ ଯିବୁ।
ହେ, ତମ ଭଳି ଭଣ୍ଡ ବାବାମାନଙ୍କ ପାଇଁ ଆଜି ଆମ ଯୁବପିଢ଼ି ନଷ୍ଟ ହେଉଛନ୍ତି। ତମମାନଙ୍କ ଉପରେ ଆଦୌ ଭରସା କରିବା କଥା ନୁହେଁ।
କଣ ଏମିତି କହୁଛୁ?
ଆଜି ମୁଁ ନିଜେ ପରିଶ୍ରମ କରୁଛି ବୋଲି ଚାକିରି ଖଣ୍ଡେ ପାଇପାରିଛି। ଆଉ ଗୋଟେ କଥା ମନେ ରଖ, ଜୀବନରେ ତ ମୁଁ କେବେ ମୋତେ ଦେଖେଇବୁନି, ଆଉ ଯଦି କେବେ ଦେଖାଉ ତୋତେ ପୋଲିସ ଦେଇଦେବି। ଚାଲ।
ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ସବୁ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ବାବାମାନଙ୍କ ଉପରେ ଭରସା କରନ୍ତୁ ନାହିଁ, ନିଜେ କଠିନ ପରିଶ୍ରମ କରନ୍ତୁ, ତା ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ।
ପାଇବେ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।